ବଲାଙ୍ଗୀରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ନେଇ ଆନ୍ଦୋଳନ ଜୋର ଧରିଥିଲା ବେଳେ ଆଜି ବଲାଙ୍ଗୀର ଓକିଲ ସଂଘ ମା ପାଟଣେଶ୍ୱରୀ ମନ୍ଦିର ଛକଠୁ ସାଇକେଲ ସହ ପରିକ୍ରମଣ କରି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଚାଲିଆସୁଥିବା ହାଇକୋର୍ଟ ସ୍ଥାୟୀ ବେଞ୍ଚରେ ସାମିଲ ହୋଇଥିଲେ। ତେବେ ଦୀର୍ଘ ଦିନରୁ ଜୋର ଧରିଥିବା ଏହି ଆନ୍ଦୋଳନ ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ ସାମିଲ ହୋଇଥିଲା ବେଳେ ବଲାଙ୍ଗୀରରେ 24 ଘଣ୍ଟିଆ ବନ୍ଦ ମଧ୍ୟ ସଫଳ ହୋଇଥିଲା। ବଲାଙ୍ଗୀରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଦାବି ନେଇ ଗତ 3 ମାସରୁ ଓକିଲମାନେ ଆନ୍ଦୋଳନ କରୁଥିଲା ବେଳେ ମିଳିତ କ୍ରିୟା ଅନୁଷ୍ଠାନ କମିଟି ଦୀର୍ଘ 28 ଦିନ ହେବ ଜିଲ୍ଲାର ସବୁ କୋର୍ଟ କଚେରୀ ବନ୍ଦ ରଖିଛି।
ମୋର ଏଇ ବାରରେ ଇଏ ସାମିଲ ହେବାର 87 ସାଲରୁ ଏଇ ଆନ୍ଦୋଳନ ଲଗାତାର ଭାବେ ଚାଲିଛି। କିନ୍ତୁ ବଡ଼ ଦୁଃଖର କଥା ତଥା ପରିତାପର ବିଷୟ ଯେ ଆଜି କେନ୍ଦ୍ର ସରକାର ତଥା ରାଜ୍ୟ ସରକାର କେହି କିଛି ଆମର ଦାବି ସ୍ଥାପନ କରୁନାହାନ୍ତି କି ଆମର ସାଙ୍ଗେ କୌଣସି ନେଗୋସିଏସନ୍ କରୁନାହାନ୍ତି ଏବଂ ୟା ବିଧି ଶୋଷଣ କରୁଛନ୍ତି ଏବଂ ସବୁବେଳେ ଏମାନେ ବିରୋଧ କରି ଆସୁଛନ୍ତି। ଏବଂ ଏହି ଆନ୍ଦୋଳନକୁ ଆମ ସମସ୍ତ ବଲାଙ୍ଗୀର ଜିଲ୍ଲାର ସଂଗଠନ ତଥା ବଲାଙ୍ଗୀର ଜିଲ୍ଲା ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ସମସ୍ତେ ଆମର ଏଇ ବାର ଆସୋସିଏସନର ଆଇନଜୀବୀମାନଙ୍କୁ ଆନ୍ଦୋଳନରେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ସପୋର୍ଟ କରୁଛନ୍ତି। ତେଣୁ ଆଗାମୀ ଦିନରେ, ଆଜି ହେଲା 28 ଦିନରେ, ଆଜି ଆମର ଏଇ ବନ୍ଦ ଆନ୍ଦୋଳନ ଚାଲିଛି ଏବଂ ମଝିରେ ଆପଣମାନେ ଜାଣିଥିବେ, ବଲାଙ୍ଗୀର ବନ୍ଦ ପୂର୍ଣ୍ଣ ପ୍ରାଣରେ ସମସ୍ତ ଜନସଚେତନା ଆରମ୍ଭ ହେଇଛି। ତେଣୁ ଆଗାମୀ ଦିନରେ ବାଧ୍ୟ ଏହା ଭୟାବହ ଆକାର ଧାରଣ କରିବ ଏବଂ ଯାହା ବି ହେବ ସେଥିଲାଗି ଏହି ସରକାର ଦାୟୀ ରହିବେ।
ସାର୍, ଆଜି ଆପଣଙ୍କର ଏ ଆନ୍ଦୋଳନଟା 28 ଦିନ ପହଞ୍ଚିଛି ଆପଣଙ୍କର ଇଏ
ଆଜି ଆମର ସାଇକେଲ ର୍ୟାଲି ଥିଲା। ଜିଲ୍ଲା ଓକିଲ ସଂଘ ବଲାଙ୍ଗୀର ବାସି ଆମେ ପାଟଣେଶ୍ୱରୀ ମନ୍ଦିର ଠାରୁ ବଲାଙ୍ଗୀର ନଗର ପରିକ୍ରମା କରିକି ଆମର ଆନ୍ଦୋଳନ ସ୍ଥଳୀକେ ଆମେ ପହଞ୍ଚିଲୁ। ଇ ଯେନ୍ ଆନ୍ଦୋଳନ ଥିଲା, ଦୀର୍ଘ ଦିନରୁ ଯେନ୍ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ହଉ ବୋଲି ଯେନ୍ ଆନ୍ଦୋଳନ ଚାଲିଛି, ସରକାରର ମୁଖା ଖୋଲିବାର ଲାଗି ଏଇଟା ଗୋଟେ ପନ୍ଥା ଥିଲା ଆମର। ଆଗାମୀ ଦିନରେ ଯଦି ସାଇକେଲ ର୍ୟାଲି, ହଲଗାଡ଼ି ର୍ୟାଲି, ମୋଟର ସାଇକେଲ ର୍ୟାଲି, ଏ ପ୍ରକାର ର୍ୟାଲି ଆମେ କରବାର ଲାଗି ନିଷ୍ପତ୍ତି ନେଇଛୁ। ତ ଏତିକି ତ କୌଣସି ପ୍ରତିଶ୍ରୁତି ନେଇନ। ବାକି ଯେହେତୁ ବଲାଙ୍ଗୀରରେ ପାଟନା ହାଇକୋର୍ଟ, ପାଟନା ଷ୍ଟେଟ୍ ଥିଲା ଟାଇମ୍ରେ ଏଠି ଗୋଟେ ହାଇକୋର୍ଟ ଥିଲା, ଆଉ ସେଥିର୍ଲାଗି ଆମ ଡିମାଣ୍ଡିଂ ଅଛି ଯେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯାଉ। ସେଇ ଡିମାଣ୍ଡିଂ ନେଇକରି ଆମେ ଆଗାମୀ ଦିନ ଯେତେ ଦିନ ପର୍ଯ୍ୟନ୍ତ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହୁଏ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ତ ଆମେ ଲୋକଙ୍କୁ ଆୱାରନେସ୍ କରୁଛୁ ସାଇକେଲ ର୍ୟାଲିରେ ଆଉ ଆଡମିନିଷ୍ଟ୍ରେଟିଭକୁ ପ୍ରଭାବ ପକାଉଛୁ ଯେ ଏଇ ପ୍ରକାର ଆନ୍ଦୋଳନ ଦୀର୍ଘ ଦିନରୁ ଚାଲି ଆସିଛି ଆଉ ଆଗାମୀ ଦିନରେ ବି ଚାଲବା। ସାଇକେଲ ର୍ୟାଲି କଲୁ, ଆମେ ଲୋକଙ୍କୁ ସଚେତନ କଲୁ ଯେ ବଲାଙ୍ଗୀର ହାଇକୋର୍ଟ
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।